ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ବୌଦ୍ଧ ଘଣ୍ଟପଡ଼ା ମାଣ୍ଡିଆଜୋର ପୋଲ ଉପରେ 2 ଫୁଟ ଉଚ୍ଚର ବର୍ଷା ପାଣି ଚାଲିଛି। ଫଳରେ ଘଣ୍ଟପଡ଼ା ଠାରୁ ରେକଡୋଲ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମାଣ୍ଡିଆଜୋର ଠାରୁ ବଲାଙ୍ଗୀର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ରେକଡୋଲ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଣ୍ଟପଡ଼ା ଠାରୁ ରେକଡୋଲ ଯୋଗାଯୋଗ ବିଚ୍ଛିନ୍ନ। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଲଗାଣ ବର୍ଷା ଜାରି ରହିଛି, ପୋଲ ବୁଡୁଥିବା ଖବର ସାମ୍ନାକୁ ଆସୁଛି। ଅବଦୁଲ ମହସିନ ଖାନ ରହୁଛନ୍ତି ବୌଦ୍ଧ ପ୍ରତିନିଧି। ଅବଦୁଲ, ସ୍ଥିତି କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠାକାର?
ଏବେ ବର୍ତ୍ତମାନ ସୂଚନା କହିବାକୁ ଗଲେ ବର୍ତ୍ତମାନ ମଧ୍ୟ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଯେହେତୁ ବୌଦ୍ଧ ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି ଏବଂ ସବୁଠାରୁ ଅଧିକା ପରିମାଣର ବର୍ଷା କଣ୍ଟାମାଳ ବ୍ଲକ ଅଞ୍ଚଳରେ ହିଁ ହେଇଛି ଏବଂ କଣ୍ଟାମାଳ ବ୍ଲକର ଯାହା ରହିଛି କଣ୍ଟାମାଳ ଠାରୁ ମାଣ୍ଡିଆଜୋର ଯିବା ରାସ୍ତା ଏବଂ ରେଗଡୋଲ ଯିବା ରାସ୍ତା ଏବଂ ଯାହା ରହିଛି ପାଖ ଆଖ 7ରୁ 8ଟି ପଞ୍ଚାୟତରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସମଲେଶ୍ୱରୀ ନାଳ ଉପରେ ମଧ୍ୟ 2 ଫୁଟର ପାଣି ଚାଲୁଛି ବୋଲି ଯାହା ସୂଚନା ରହୁଛି। ତେବେ ବର୍ଷା ପୂର୍ବରୁ, ବର୍ଷା ଋତୁ ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଏଇଭଳି ଭାବରେ ସାମାନ୍ୟ ବର୍ଷାରୁ ପାଣି ଚାଲିଥିଲା, କିନ୍ତୁ ତାର କୌଣସି ପ୍ରତିକାର କରାଯାଇନଥିବାରୁ ଗ୍ରାମବାସୀ ମାନଙ୍କ ମଧ୍ୟରେ କ୍ଷୋଭ ଦେଖାଦେଇଛି ଏବଂ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଆଗାମୀ ବର୍ଷରୁ କିଭଳି, ଆଗାମୀ ବର୍ଷରୁ ଯେତେବେଳେ ବର୍ଷା ଋତୁ ଆସିବ ତା ପୂର୍ବରୁ କିଭଳି ଏ ପୋଲଟାକୁ ମରାମତି କରାଯାଇ ଉଚ୍ଚ ପୋଲ କରାଯିବ, ଯେଉଁଥିପାଇଁ କି ଲୋକମାନେ ଯାତାୟାତର ସୁବିଧା ହେଇପାରିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଯାହା ରହିଛି କଣ୍ଟାମାଳ ଠାରୁ ବଲାଙ୍ଗୀର ଜିଲ୍ଲାକୁ ଯୋଉ ରାସ୍ତା ଯୋଗାଯୋଗ କରୁଛି ସେଇ ରାସ୍ତାରେ ମଧ୍ୟ ପାଣି ଚାଲିଛି, ଯେଉଁଥିପାଇଁ କି ସେପଟେ ମଧ୍ୟ ଲୋକ ଯିବା ଆସିବା କରିବାରେ ତାଙ୍କୁ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଏବଂ ଯାହା ରହିଛି ଏବେ ଯାହା ସେ 8 7 8ଟି ପଞ୍ଚାୟତର ଲୋକ ଯାହା ରହିଛନ୍ତି ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟ ସେପଟ ଲୋକେ ଛିଡା ହେଉଛନ୍ତି, କିନ୍ତୁ କେତେବେଳେ ପାଣି ପୋଲରୁ ପାଣି ଖସିବ ତାପରେ ଯାଇକି ସେମାନେ ନିଜର ଘରକୁ ଯାଇପାରିବେ।
କିନ୍ତୁ ରହୁଛି କି ଲୋକଙ୍କର ଯିବା ଆସିବା ପାଇଁ ମୁଖ୍ୟ ରାସ୍ତା ଏହା ରହିଛି କି ପୋଲଟି ରହିଥିଲା?
ହଁ, ନିଶ୍ଚିତ ଭାବରେ ଏଇ ପୋଲ ଦେଇ ହିଁ ସେମାନେ ଯାହା ରହିଛି ମାଣ୍ଡିଆଜୋରରୁ ରେଗଡୋଲ ଯାଇପାରିବେ, ମାଣ୍ଡିଆଜୋରରୁ ଘଣ୍ଟାପଡା ଯାଇପାରିବେ। ସେଇ ଯୋଉ 7 8ଟି ପଞ୍ଚାୟତକୁ ଏ ଯୋଗାଯୋଗ କରିବା ପାଇଁ ଏଇ ଗୋଟିଏ ହିଁ ରାସ୍ତା ରହିଛି। ଅନ୍ୟଥା ଏମାନେ ଯେତେବେଳେ ଯେ ପର୍ଯ୍ୟନ୍ତ ପାଣି ନ କମିଛି ସେ ପର୍ଯ୍ୟନ୍ତ ଏମାନେ ଯାଇପାରିବୁନଥିବା ଯାହା ସୂଚନା ରହିଛି।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅବଦୁଲ, ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ନ୍ୟୁଜ୍ 7 ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଲ ଉପରେ 2 ଫୁଟ ଉଚ୍ଚର ଇଏ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି।